ସମସ୍ତେ ବସିଯିମା। ଧରନ୍ତୁ ଆଗକୁ। ଆଜି ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଓଡ଼ିଶା ରାଜ୍ୟ ପ୍ରଦେଶ ସଭାପତି ମାନନୀୟ ଶ୍ରୀଯୁକ୍ତ ବିପିନ ଭାଇ ଆମର ଗହଣରେ ଅଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀ ଆଜି ଏ ଜାଗାରେ ତାର ଅନୁଷ୍ଠିତ ହେବା ଏବଂ ଇଏ ଜାଗାରେ ଆମର ବଲାଙ୍ଗୀରର ଯେ ନୂଆ ଜିଲ୍ଲା ସଭାପତି ଘୋଷଣା ହେଇଛନ୍, ଆମର ପ୍ରେମମଞ୍ଜରୀ ସିଂଦେଓ ଭଉଣୀ, ତାଙ୍କର ନାଁ ଘୋଷଣା ହେବା ଏବଂ ଯେ ଆମେ ଯାହାକୁ ସ୍ୱାଗତ କରୁଛୁ ସ୍ୱାମୀଜୀ, ଯେ ରାୟପୁର ସାଧାରଣ ସ୍ୱାମୀଜୀ ଆସିଛନ୍ ଏବଂ ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ଦାସ, ଯିଏକି ଛାତ୍ର ଜୀବନରୁ ଜଣେ ସଂଘର୍ଷ କରିକି ଦେଶର ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀ ଶ୍ରଦ୍ଧାଞ୍ଜଳି ମିଶ୍ର, ଆମର ଯେ ନବ ମନୋନୀତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରେମମଞ୍ଜରୀ ସିଂଦେଓ ମ୍ୟାଡ଼ାମ କରିବି, ବିପିନ ଭାଇ ଓ ସ୍ୱାମୀଜୀଙ୍କୁ ଅନୁରୋଧ କରିବି।
भारत माता की वंदे।
ବଳରାମ ଭାଇଙ୍କୁ ଅନୁରୋଧ କରିବି, ସେ ଆମର ବଲାଙ୍ଗୀରର ବରିଷ୍ଠ।
ନା ଗୁଡ଼ାକ ତାଙ୍କୁ ନେଇଯାଇଥାନ୍ତା।
ଟିକେ ଇଆଡ଼େ ଦେଖିକି।
ଉପସ୍ଥିତ ସମସ୍ତଙ୍କୁ ମୁଁ ପ୍ରଥମ ନମସ୍କାର କରୁଛୁ, ଜୁହାର କରୁଛୁ। ଆଜି के मंच ରେ ଉପସ୍ଥିତ हमारे राज्य सभापति ବିପିନ दा, वरिष्ठ बीजेपी नेता और मोर भाई बलदेव विद्वान, रायपुर में पधारे हमारे स्वामी जी, मोर संग उपस्थित भारतीय जनता पार्टी रे टंगुआ नेता और बलांगीर रे छात्र जीवन रे जेन संघर्ष से अंतर दास भाई, डिस्ट्रिक्ट प्रेसिडेंट प्रेम मंजरी भौणी, महिला हमार प्रेसिडेंट श्रद्धा भौणी और उपस्थित ସମସ୍ତଙ୍କୁ ଯେନ୍ ନାମ ଯେନ୍ ପ୍ରଦେଶରେ ଆମେ ସମସ୍ତେ ସେ ଜିଲ୍ଲା କାର୍ଯ୍ୟକାରିଣୀ ବାବଦରେ ଆଜି ସମସ୍ତେ ଏକତ୍ରିତ ହେଉଛେ। ତ ମୁଁ ବିପିନ ଦାକୁ ଧନ୍ୟବାଦ ଦେବି ଆଉ ସେ अपन ବ୍ୟସ୍ତ କାର୍ଯ୍ୟକ୍ରମରେ ଆମେ ଟାଇମ୍ ଦେଲା ଆଉ ଆଗାମୀ ଦିନରେ କେନ୍ ହିସାବରେ ଯେନ୍ ହିସାବ ସେ भी ଯଦି ଆମେ ଅଥକ ପରିଶ୍ରମ करके आगे ले जामी जनसंख्या समाधान फाउंडेशन के ଏତକେ କହିମି ମୁଁ। ଧନ୍ୟବାଦ, ଜୟ ଭାରତ।
ଯେ ବଳରାମ ଭାଇ ଆଗାମୀ ଦିନରେ ବଲାଙ୍ଗୀରରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନକୁ, ହିନ୍ଦୁବାଦକୁ, ହିନ୍ଦୁତ୍ୱକୁ, ସନାତନ ସଂସ୍କୃତିକୁ, ହିନ୍ଦୁ ଧର୍ମକୁ ଘରେ ଘରେ ପହଞ୍ଚେଇବେ ଏବଂ ଅସୁରକ୍ଷିତ ଥିବା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ହିନ୍ଦୁତ୍ୱ ପ୍ରତି ଆସୁଥିବା ଆଶଙ୍କାକୁ ଦୂର କରିବା ପାଇଁ, ମା ଭାରତୀଙ୍କର ସୁରକ୍ଷା ଦେବା ପାଇଁ ବଳରାମ ଭାଇ, ଭଉଣୀ ସିଂଦେଓ ଏମାନେ ଅନବରତ କାର୍ଯ୍ୟ କରିବେ ଏବଂ ରାଷ୍ଟ୍ରୀୟ ବଞ୍ଚାଅ ଆନ୍ଦୋଳନ। ତାଙ୍କ ଘର ଝାଡ଼ଖଣ୍ଡ କୁରୁକ୍ଷେତ୍ର ଚିତ୍ରକୂଟରେ ତାଙ୍କର ବଡ଼ ଆଶ୍ରମ ଅଛି।
ଆମର ସୌଭାଗ୍ୟ, ସେଭଳିଆ ଜଣେ ଲୋକ ଆମେ ପାଇଛୁ, ଆଜି ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ। ବିଶ୍ୱ ଜନସଂଖ୍ୟା ଦିବସରେ ଦେଶର 425 ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦିଆଯିବ ଏବଂ ଦାବିପତ୍ର ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଦେଶରେ ଜନସଂଖ୍ୟା ସମାଧାନ କରିବା ପାଇଁ ଗୋଟିଏ ଆଇନ ପ୍ରଣୟନ ହେଉ। ସେ ଆଇନ ହେଉଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ନାଗରିକମାନଙ୍କ ପାଇଁ ଗୋଟିଏ ଆଇନ ହେଉ। ସମସ୍ତେ ଦୁଇଟି ପିଲାରେ ନିଜକୁ ସୀମିତ ରଖନ୍ତୁ। ଏକ ନାହିଁ କି ତିନି ନାହିଁ, ସବୁ ଦୁଇ। ଯେଉଁମାନେ ଆଇନ ନ ମାନିବେ ସେମାନଙ୍କ ପାଇଁ କଠୋରରୁ କଠୋରତମ ଦଣ୍ଡବିଧାନ ଆଇନ ପ୍ରଣୟନ ବ୍ୟବସ୍ଥା ହେଉ। ଏଇଟା ହେଉଛି ଆମର ଦାବି। ବର୍ତ୍ତମାନ ଚାହୁଁଛନ୍ତି UCC ଲାଗୁ କରିବା ପାଇଁ, ସବୁ ନାଗରିକମାନଙ୍କ ପାଇଁ ସମାନ ଧର୍ମ, ସମାନ ଆଇନ ପ୍ରଣୟନ ହେବା କଥାକୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପୂର୍ଣ୍ଣ ସମର୍ଥନ ଦେଉଛି। ତା ସହ ଯେତେବେଳେ ଆଇନ ପ୍ରଣୟନ ହେବ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଇଏ ଯେଉଁ ସମାନ ନାଗରିକ ପାଇଁ ସମାନ ନାଗରିକତ୍ୱ ପ୍ରଣୟନ ଆଇନ ପ୍ରଣୟନ କରିବା ପାଇଁ ଆଇନ ହେବ, ଏଇଟା ମଧ୍ୟ ସେ ତା ସହିତ ସାମିଲ ହେଉ ଆମେ ଡାକୁଛୁ। ଆମ ଆହ୍ୱାନ ହେଉଛି UCC ପ୍ରଣୟନ କର, ତା ସହିତ two child policy for all ଆଇନଟାକୁ ମଧ୍ୟ ସାମିଲ କରିଦିଅ। ହେଲେ ଗୋଟିଏ ତୀରରେ ଦୁଇଟି ଶିକାର ହେଇଯିବ, ଭାରତବର୍ଷ ସୁରକ୍ଷିତ ହେଇଯିବ। ଏଇଟା ହେଉଛି ଆମର ମୁଖ୍ୟ ଏଜେଣ୍ଡା।